ରାମନବମୀ ଅବସରରେ ବାଥୁଡି ସାଂସ୍କୃତିକ ସମାଜ ପକ୍ଷରୁ ଉଦଳା ବ୍ଲକ ସଭାଗୃହରେ ଅନୁଷ୍ଠିତ ହେଲା ରକ୍ତଦାନ ଶିବିର। ରାମନବମୀ ଉପଲକ୍ଷେ ଉଦଳା ବାଥୁଡି ସାଂସ୍କୃତିକ ସମାଜ ଆନୁକୂଲ୍ୟରେ ଉଦଳା ବ୍ଲକ ସଭାଗୃହରେ ଅନୁଷ୍ଠିତ ହେଲା ଏକ ରକ୍ତଦାନ ଶିବିର। ସରକାରଙ୍କ ଦ୍ୱାରା ସମସ୍ତ କୋଭିଡ କଟକଣା ମାନି ଏହି ରକ୍ତଦାନ ଶିବିର ଆୟୋଜିତ କରାଯାଇଥିଲା। ମୟୁରଭଞ୍ଜ ଜିଲ୍ଲାରେ ରକ୍ତ ଭଣ୍ଡାରରେ ରକ୍ତର ଅଭାବ ଥିବାରୁ କୋଭିଡ ସମୟରେ ରକ୍ତର ଅଭାବକୁ ଦୃଷ୍ଟିରେ ରଖି ଆଜି ଏହି ରକ୍ତଦାନ ଶିବିର ଅନୁଷ୍ଠିତ କରାଯାଇଥିଲା ବୋଲି ବାଥୁଡି ସାଂସ୍କୃତିକ ସମାଜର ସଭାପତି ଦିବାକର ପଢିଆଳ ସୂଚନା ଦେଇଥିଲେ। କୋଭିଡ କଟକଣା ମାନି ଶିବିରରେ ମୋଟ 43ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ମୋଟ ସଂଗ୍ରହ ହୋଇଥିବା 43ୟୁନିଟ୍ ରକ୍ତ ଉଦଳା ବ୍ଲଡ଼ ବ୍ୟାଙ୍କ ପାଇଁ ସଂଗୃହୀତ ହୋଇଥିବା କଥା କାର୍ଯ୍ୟରତ କର୍ମଚାରୀମାନେ ପ୍ରକାଶ କରିଥିଲେ। ତେବେ ଆଗକୁ ଆହୁରି ଏହିପରି ଲୋକାଭିମୁଖୀ କାର୍ଯ୍ୟ ଜାରି ରହିବ ବୋଲି ବାଥୁଡି ସମ୍ପ୍ରଦାୟର ସଭାପତି ଦିବାକର ପଢିଆଳ ସୂଚନା ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ପରମାନନ୍ଦ ଖଣ୍ଡେଇ, ଭୀମସେନ ବିଶ୍ୱାଳ, ବୀରେନ୍ଦ୍ର ମଢେଇ, ଲମ୍ବୁଧର ବିଶ୍ୱାଳ, ଯୋଗେନ୍ଦ୍ର ସେନାପତି, ଚନ୍ଦନ ସେନାପତି, ଯୋଗେଶ୍ୱର ବିଶୋଇ, ରମେଶ ଖଣ୍ଡେଇ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଉଦଳା ଡାକ୍ତରଖାନାର କାର୍ଯ୍ୟରତ କର୍ମଚାରୀ ଏସ୍ ଏନ୍ କମଳାକାନ୍ତ ନାୟକ, ଏଲ୍ ଟି ସୁଶାନ୍ତ କୁମାର ନାୟକ, ଏଲ୍ ଟି ଅରୁଣାଦୀପ୍ତି ପରିଡା, ଏସ୍ ଏସ୍ ଅଶୋକ କୁମାର ଆଚାର୍ଯ୍ୟ, ଫାର୍ମାସିଷ୍ଟ ପ୍ରକାଶ ପଣ୍ଡା, ମାନସ ମହାନ୍ତି, ଦୀପକ କୁମାର ଦାସ କାର୍ଯ୍ୟକ୍ରମରେ ଉପସ୍ଥିତ ରହି ସ୍ୱେଚ୍ଛାସେବୀ ରକ୍ତଦାତାମାନଙ୍କ ଠାରୁ ରକ୍ତ ଗ୍ରହଣ କରିଥିଲେ। କିଛି ସ୍ୱେଚ୍ଛାସେବୀ ଯୁବକ ତାଙ୍କର ପ୍ରତିକ୍ରିୟା ଦେଇଥିଲେ। ଟିକେ ପରିଚୟ ଦିଅନ୍ତୁ ଆପଣ।
ମୋ ନାଁ ପ୍ରଶାନ୍ତ କୁମାର ନାୟକ।
ତ ଆଜି ଯେଉଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପରେ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କଲେ, କ'ଣ କହିବେ?
ହଁ, ଖୁସି ଲାଗୁଛି ବହୁତ, ଫାର୍ଷ୍ଟ ଟାଇମ୍ ଦିଆହେଇଛି ଯେହେତୁ ଆଉ।
ଦୀପକ କୁମାର ନାୟକ। ଆମର ବାଥୁଡ଼ି ସମାଜ ତରଫରୁ ଏଇଟା ଫାର୍ଷ୍ଟ ଟାଇମ୍ ବ୍ଲଡ଼ କ୍ୟାମ୍ପ କରାଯାଇଥିଲା। ଏଥିରେ ବ୍ଲଡ଼ ଦେଇକି ମୁଁ ବହୁତ ଖୁସି ଅନୁଭବ କରୁଛି।
ମୋ ନାଁ ଦୀପକ ନାୟକ। ମୋ ନାଁ ଦୀପକ ନାୟକ। ମୁଁ ଫାର୍ଷ୍ଟ ଟାଇମ୍ ରକ୍ତ ଦେଇଛି। ଆମ ବାଥୁଡ଼ି ସମ୍ପ୍ରଦାୟର ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରାଯାଇଥିଲା, ମୁଁ ବହୁତ
ମୋ ନାଁ ପରମେଶ୍ୱର ଶଙ୍ଖୁଆଳ। ମୁଁ ପ୍ରଥମ ଥର ପାଇଁ ଆମର ବାଥୁଡ଼ି ସଂସ୍କୃତି ଯେଉଁ ଅନୁଷ୍ଠିତ ହେଇଥିଲା ବ୍ଲଡ଼ ଡୋନେସନ୍ କ୍ୟାମ୍ପ, ପ୍ରଥମ ଦେଇଛି, ମୋତେ ବି ବହୁତ ଖୁସି ଲାଗୁଛି।
ଜୟ ଗଡ଼ାମ। ମୋ ନାଁ ଗୌତମ ପାତ୍ର। ଆଉ ଆମ ସଂସ୍କୃତି ସମାଜ ତରଫରୁ ପ୍ରଥମ ଥର ପାଇଁ ଦେଲି ବ୍ଲଡ଼, ତ ବହୁତ ଖୁସି ଲାଗୁଛି।
ଜୟ ଗଡ଼ାମ। ମୋ ନାଁ ଅଜୟ ମିଡ଼ିଆ। ବାଥୁଡ଼ି ସମାଜ ତରଫରୁ ବ୍ଲଡ଼ ଦେଇକି ବହୁତ ଖୁସି ଲାଗୁଛି।
ମୁଁ ସୂର୍ଯ୍ୟକାନ୍ତ ଖଟୁଆ। ବାଥୁଡ଼ି ସଂସ୍କୃତି ତରଫରୁ ଯେଉଁ ଆମର ପ୍ରଥମ ରକ୍ତଦାନ ଶିବିର ହେଇଛି, ସେଥିରେ ରକ୍ତଦାନ କରି ମୁଁ ବହୁତ ଖୁସି ହେଉଛି। ଆଉ ଲୋକମାନଙ୍କୁ ବି ମଧ୍ୟ କହୁଛି, ଆପଣ ରକ୍ତଦାନ କରନ୍ତୁ, ଜୀବନ ବଞ୍ଚାନ୍ତୁ।
କ'ଣ ନାଁ ଆପଣଙ୍କର?
ଚନ୍ଦନ କୁମାର ସେନାପତି।
ଆଜି ରକ୍ତଦାନ ଯେଉଁ କଲେ, କ'ଣ କହିବେ ସେ ବାବଦରେ?
ପ୍ରଥମ ଥର ପାଇଁ ଆମର ବାଥୁଡ଼ି ସଂସ୍କୃତି ସମାଜରେ ନୂଆ କରି ହେଉଛି, ବହୁତ ଭଲ ଲାଗୁଛି ଦେବା ପାଇଁ।
ଆଜି ଶ୍ରୀରାମ ନବମୀ ଉପଲକ୍ଷେ ଯେଉଁ ରକ୍ତଦାନ ଶିବିର କଲେ, କେମିତି ଲାଗୁଛି ଆପଣଙ୍କୁ?
ବହୁତ ଭଲ ଲାଗୁଛି, ଖୁସି ଲାଗୁଛି। ପ୍ରଥମ ଥର ପାଇଁ ହେଉଛି ଏଇଟା।
ଟିକେ ପରିଚୟ ଦିଅନ୍ତୁ ଆପଣଙ୍କର।
ମୋ ନାଁ ବିଜୟ କୁମାର ପାତ୍ର, ଘର ହାତସାହି।
ଏଠି ଯେଉଁ ରକ୍ତଦାନ ଶିବିର ଅନୁଷ୍ଠିତ ହେଇଛି, କ'ଣ କହିବେ ସେ ବାବଦରେ?
ରକ୍ତଦାନ କରିବା ପାଇଁ ଇଚ୍ଛା ଥିଲା। ଯାହା ହଉ, ଆମ ବାଥୁଡ଼ି ସାଂସ୍କୃତିକ ସମାଜ ବଡ଼ାମ ତରଫରୁ ଆୟୋଜନ କଲେ, ସେଥିପାଇଁ ମୁଁ, ମୋର ପୁତ୍ର, ଆମେ ଦୁଇ ଜଣ ଯାକ ବି ରକ୍ତଦାନ କରିଛୁ, ଯେଉଁଟାକି ସମାଜର ମଙ୍ଗଳ ହେଉ।
କେମିତି ଲାଗୁଛି ଆପଣଙ୍କୁ?
ବହୁତ ଭଲ ଲାଗୁଛି।
କ'ଣ ନାଁ ଆପଣଙ୍କର? କ'ଣ ନାଁ ଆପଣଙ୍କର?
ବିଜୟ କୁମାର ବିଶ୍ୱାଳ।
କେମିତି ଲାଗୁଛି ଆପଣଙ୍କୁ ଯେଉଁ ବ୍ଲଡ଼ ଦେଲେ? ବ୍ଲଡ଼ ଦେଲେ ଯେଉଁ କେମିତି ଲାଗୁଛି?
ଭଲ ଲାଗୁଛି।
ଆଗରୁ କେବେ ଦେଇଥିଲେ?
ନା, ଆଗରୁ କେବେ ଦେଇନି।
ଆଜି ପ୍ରଥମ ସମୟ ଦେଇଛନ୍ତି?
ଆଜି ପ୍ରଥମ ସମୟ ଦେଇଛି।
କିଛି ନର୍ଭସ୍?
ଶ୍ରୀ ବୀରେନ୍ଦ୍ରନାଥ ମଢ଼େଇ।
ଆଜି ଯେଉଁ ରକ୍ତଦାନ ଶିବିର ଅନୁଷ୍ଠିତ ହେଲା ବ୍ଲକ କାର୍ଯ୍ୟାଳୟ ଭିତରେ, କ'ଣ କହିବେ ସେ ବାବଦରେ?
ଆମେ ନିଶ୍ଚିତ ଭାବରେ ଗୋଟେ ମହତ କାମ କରିବାର ଯେଉଁ ଯୋଜନା କରିଥିଲୁ ଆମର ଜୟଗଡ଼ାମ ବାଥୁଡ଼ି ସାଂସ୍କୃତିକ ସମାଜ ତରଫରୁ, ନିଶ୍ଚିତ ଭାବରେ ଯଦି ପୁରାଟା ସକ୍ସେସଫୁଲ୍ ହେଇନାହୁଁ, ତ କିଛି ମାତ୍ରାରେ ଆମେ ଆଜି ସକ୍ସେସଫୁଲ୍ ହେଇଛୁ। କୋଭିଡ଼ ଗାଇଡ଼କୁ ମାନି ସରକାରଙ୍କର ଯେଉଁ ନୀତି ନିୟମ ଥିଲା ଯେ 20 ୟୁନିଟ୍ ଅଧିକା ଆମେ ନେଇପାରିବୁନି, ସେଥିରୁ ଆମେ 20 ୟୁନିଟ୍ ପଞ୍ଚାୟତ କାର୍ଯ୍ୟାଳୟରୁ ନେଇଛୁ, ଆଉ 20 ୟୁନିଟ୍ ଆମେ ମେଡ଼ିକାଲକୁ ପଠାଇଛୁ। ସର୍ବମୋଟ 40 ୟୁନିଟ୍ ଆଜି ଆମ ସମାଜ ତରଫରୁ ଦାନ କରିଛୁ ଅନ୍ୟ ଜୀବନ ରକ୍ଷା କରିବା ପାଇଁ।
ମୟୂରଭଞ୍ଜ ଜିଲ୍ଲାରୁ ଦିଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।